ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସକୁ କେନ୍ଦ୍ର କରି ଯାଜପୁର ଜିଲ୍ଲା ଦାନଗଦି ବ୍ଲକରେ ଅଭାବନୀୟ ଘଟଣା ଘଟିଥିବା ବେଳେ ସମାନ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନାର ତିଖିରି ପଞ୍ଚାୟତ ନୂଆଗାଁ ଗ୍ରାମରେ। ସେହି ଗ୍ରାମର ଦୁଷ୍ମନ୍ତ ସ୍ୱାଇଁଙ୍କ ଘରେ ଭୌତିକ କାଣ୍ଡ ଘଟୁଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏପରିକି କିଛି ଘଟଣାର ଦୃଶ୍ୟ ମୋବାଇଲରେ କଏଦ ହୋଇ ସୋଶାଲ ମିଡିଆରେ ହେବାରେ ଲାଗିଛି ଭାଇରାଲ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଏହି ଦୃଶ୍ୟକୁ। ଆପଣା ଛାଇଁ ଘରର ଆସବାବପତ୍ର, କପଡ଼ା, ଠାକୁରଙ୍କ ଖଟୁଲି ଇତ୍ୟାଦିରେ ଲାଗିଯାଉଛି ନିଆଁ। ଆତଙ୍କିତ ଅବସ୍ଥାରେ ପରିବାରର ଲୋକେ ଥିବା ସମୟରେ ଗ୍ରାମବାସୀଙ୍କ ମନରେ ବିଭିନ୍ନ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା। ଗ୍ରାମର କିଛି ପୁରୁଖା ଲୋକ ଏହାକୁ ଭୌତିକ କାଣ୍ଡ କହୁଥିବା ସମୟରେ ମନସ୍ତତ୍ତ୍ୱବିତ୍ଙ୍କ ମତରେ ଏହା ଲୋକମାନଙ୍କର ଏକ ମାନସିକ ଅବସ୍ଥାର ପ୍ରତିଫଳନ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଘଟଣାକୁ ନେଇ ସମଗ୍ର ଗ୍ରାମରେ ବଢ଼ିବାରେ ଲାଗିଛି ଆତଙ୍କ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.